ଆସିବ ବାପା।
ସମସ୍ତେ।
ଚଳ ଧାମେ ତୋ ଘର, ଯାତ୍ରା କରୁ ତୁ ତାଳଚେର, ଯାତ୍ରା କରୁ ତୁ ତାଳଚେର।
ନୀଳାଚଳ ଧାମେ ତୋ ଘର, ଯାତ୍ରା କରୁ ତାଳଚେର, ଯାତ୍ରା କରୁ ତାଳଚେର।
ନୀଳାଚଳ ଧାମେ ତୋ ଘର, ଯାତ୍ରା କରୁ ତୁ ତାଳଚେର, ଯାତ୍ରା କରୁ ତୁ ତାଳଚେର।
ନୀଳାଚଳ ଧାମେ ତୋ ଘର, ଯାତ୍ରା କରୁ ତାଳଚେର, ଯାତ୍ରା କରୁ।
ଆରେ ବାପା, ମୋ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ ଜଗନ୍ନାଥ ସ୍ୱାମୀଙ୍କର ଯେତେବେଳେ ମହାପ୍ରସାଦ ରୋଷେଇ ହୁଏ, ସେଇଠି ଆଜ୍ଞା ଜଗତଜନନୀ ମା ଅଗ୍ନିରୂପା ହିଙ୍ଗୁଳା ରୋଷଶାଳାରେ ବିରାଜମାନ ଅଛନ୍ତି। ପଦ ଆସୁଛି କେମିତି? ଆରେ 9 ଦିନ ପାଇଁ ଗୋପାଳ ପ୍ରସାଦରେ ଆସନ୍ତି ନା? ଗୋପାଳ ଗଡ଼ରେ 9 ଦିନ ବ୍ୟାପୀ, ଗୋପାଳ ଗଡ଼ରେ 9 ଦିନ ବ୍ୟାପୀ, ଭକତ ଗହରେ ଲଗାଉ ଲୀଳା। ଜୟ
ଜୟ।
ମା ଯେତେବେଳେ ଆସନ୍ତି, ତାଙ୍କର ସ୍ୱରୂପଟା ବର୍ଣ୍ଣନା ହେବ। ପଦ ଆସିବ କେମିତି? ଅଗ୍ନି ରୂପେ ହେଉ ପ୍ରକଟ, ଭକତଙ୍କ ହେଉ ସଙ୍କଟ, ଭକତଙ୍କ ହେଉ ସଙ୍କଟ।
ଅଗ୍ନି ରୂପେ ହେଉ ପ୍ରକଟ, ଭକତଙ୍କ ହେଉ ସଙ୍କଟ, ଭକତଙ୍କ ହେଉ ସଙ୍କଟ।
ଅଗ୍ନି ରୂପେ ହେଉ ପ୍ରକଟ, ଭକତଙ୍କ ହେଉ ସଙ୍କଟ, ଭକତଙ୍କ ହେଉ ସଙ୍କଟ।
ଅଗ୍ନି ରୂପେ ହେଉ ପ୍ରକଟ, ଭକତଙ୍କ ହେଉ ସଙ୍କଟ।
ଆରେ ବାପା, ପଦଟି ଆମ ନିଜ
ହ୍ୟାଲୋ, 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 ହ୍ୟାଲୋ।
ମନୋଜ।
ଦୟାପୂର୍ବକ ଶୁଣନ୍ତୁ ଭାଇ, ଆପଣମାନେ ବହୁତ ସିନିୟର ହେଇଥିବେ, ମୋ କଥା ଟିକେ ବୁଝନ୍ତୁ। ଏଠି ଆପଣମାନେ ସମସ୍ତେ